ବିଶ୍ବପ୍ରସିଦ୍ଧ ବରଗଡ ଧନୁଯାତ୍ରାର ଅଷ୍ଟମଦିବସରେ ଅକୃର କଂସଙ୍କ ଚିଟାଉ ନେଇ ଗୋପପୁର ଗମନ କରିଛନ୍ତି। ଗୋପପୁରକୁ ଯିବା ବାଟରେ ଯମୁନା ନଦୀର ବାଲିପଠାରେ ଅକୃର କୃଷ୍ଣଙ୍କ ପାଦ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ପାଦ ଦର୍ଶନ ପରେ କୃଷ୍ଣ ଭକ୍ତ ଅକୃର ହରିନାମ ଧରି କେତେ ଯେ ଭାବନା କରି ଗୋପପୁରକୁ ପ୍ରବେଶ କରିବା ପରେ ଗୋପାଳ ଗୋପାଙ୍ଗନାଙ୍କ ସହ କୃଷ୍ଣ ବଳରାମଙ୍କ ଲୀଳାଖେଳା ଦେଖି ବିଭୋର ହୋଇଯାଇଥିଲେ। ଗୋପାଙ୍ଗନାମାନେ କୃଷ୍ଣ ବଳରାମଙ୍କ ସହ ବଣରେ ଖେଳକୁଦରେ ମାତିଥିବା ସମୟରେ ସେମାନେ କୃଷ୍ଣ ବଳରାମଙ୍କୁ କୋଳି ଖୁଆଇ ଦେଉଥାନ୍ତି। ଏହି ଦୃଶ୍ୟ ଦେଖି ଅକ୍ରୁରଙ୍କ ଦୁଇ ଆଖିରୁ ଝରି ପଡୁଥାଏ ଆନନ୍ଦର ଲହୁ। ପରେ ଅକୃର ନନ୍ଦ ଭବନକୁ ପ୍ରବେଶ କରିଥିଲେ। ନନ୍ଦ ଭବନରେ ଅକ୍ରୁରଙ୍କ ସମ୍ମାନାର୍ଥେ ସ୍ୱାଗତ କରାଯାଇଥିଲା। ଅକୃର ତାଙ୍କର ଗୋପପୁର ଆଗମନ ଅଭିପ୍ରାୟ ପ୍ରକାଶ କରିବା ସହ ମହାରାଜା କଂସ ପଠାଇଥିବା ଚିଟାଉ ନନ୍ଦ ରାଜାଙ୍କୁ ପ୍ରଦାନ କରିଥିଲେ। ଏହା ସହ ଗୋପପୁରରେ କୃଷ୍ଣ ବଳରାମ ବେନିଭାଇ ଗୋପାଳ ଗୋପାଙ୍ଗନାଙ୍କ ସହ ସେମାନେ ଖେଳୁଥିବା ସମୟରେ ଶଙ୍ଖଚୂଡ଼ ସାପ ଗୋପରେ ପହଞ୍ଚି କେହି କିଛି ଜାଣିବା ପୂର୍ବରୁ ଆଖି ପିଛୁଳାକେ ହଠାତ୍ ଆବିର୍ଭାବ ହୋଇ ଗୋପୀମାନଙ୍କୁ ବହୁ ଅସୁବିଧାରେ ପକାଇଥିଲା। ସେଠାରେ ଆତଙ୍କ ଖେଳିଯାଇଥିଲା। ତେବେ ସମସ୍ତ ଏହି ସାପକୁ ଦେଖି କୃଷ୍ଣଙ୍କୁ ଜଣାଇଥିଲେ। ଏଥିରେ ଆଦୌ ବିଚଳିତ ନ ହୋଇ କୃଷ୍ଣ ଶଙ୍ଖଚୂଡ଼କୁ ବଧ କରିଥିଲେ। ଅନ୍ୟପଟରେ ଦେବତାମାନଙ୍କ କୁଟିଳ ଚକ୍ରାନ୍ତ ଯୋଗୁଁ ମହାରାଜ କଂସ ଦିଗ୍ବିଜୟରେ ବାହାରି ସ୍ୱର୍ଗପୁରୀ ଆକ୍ରମଣ କରିଛନ୍ତି। ଦେବରାଜ ଇନ୍ଦ୍ର ରମ୍ଭା ମେନକାଙ୍କ ନୃତ୍ୟରେ ମସଗୁଲ ଥିବା ସମୟରେ କଂସଙ୍କ ସୈନ୍ୟବାହିନୀ ଆକ୍ରମଣ କରି ଯୁଦ୍ଧରେ ପରାସ୍ତ କରିବା ସହ ବନ୍ଦୀ କରି ଆଣିଥିଲେ ଦେବରାଜ ଇନ୍ଦ୍ରଙ୍କ ସମେତ ପତ୍ନୀ ଶଚୀ, ନୃତ୍ୟାଙ୍ଗନା ରମ୍ଭା, ମେନକାଙ୍କୁ। ଅପରପକ୍ଷରେ ମହାରାଜା କଂସ ବିଜୁଳି କନ୍ୟାର ଦୈବବାଣୀରେ ଚିନ୍ତିତ ଥିବା ସହ ନିଜକୁ ନୃତ୍ୟ ଗୀତରେ ମସଗୁଲ ରଖି ଚିନ୍ତାମୁକ୍ତ କରିବାର ପ୍ରୟାସ କରୁଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।